କୋରେଇରେ ବିଜେଡ଼ି ପ୍ରାର୍ଥୀନୀ ସନ୍ଧ୍ୟାରାଣୀ ଦାସଙ୍କ ଜୋରଦାର ପ୍ରଚାର। ନିର୍ବାଚନ ମଣ୍ଡଳରେ ତାହାରପୁର, ତୁଳତୀ ଓ କାଚରସାହି ଗ୍ରାମ ପଞ୍ଚାୟତରେ କରିଛନ୍ତି ମାରାଥନ ପ୍ରଚାର। ବିଭିନ୍ନ ପଞ୍ଚାୟତରେ ସ୍ଥାନୀୟ ବିଜେଡ଼ି ନେତା ଓ କର୍ମୀଙ୍କ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଓ ଧନ୍ୟବାଦ ସଭାରେ ଯୋଗଦେଇ ନିଜ ସପକ୍ଷରେ ଭୋଟ ଅପିଲ କରିଛନ୍ତି। ଏହି ଅବସରରେ ସମର୍ଥକ ଓ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ସନ୍ଧ୍ୟାରାଣୀଙ୍କ ସହ କୋରେଇ ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ବିଜେଡ଼ି ନେତା ସାମିଲ ହୋଇଥିଲେ। ସ୍ୱର୍ଗତ ଅଶୋକ ଦାସଙ୍କ ଗଡ଼ରେ ତାଙ୍କ ପତ୍ନୀ ସନ୍ଧ୍ୟାରାଣୀ ଚଳିତ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କୋରେଇରୁ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିବାରୁ ବିଜେଡ଼ିର ନେତା ଓ କର୍ମୀମାନେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରମାଣିତ କରିଦେଉଛି ଯେ ମାଆଙ୍କ ପ୍ରତି ଭଲ ପାଇବା ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଦାସ, ଯିଏକି ଆଜି କୋରେଇ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ଭାବରେ ଆଜି ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ମାଆମାନଙ୍କର ଭଲ ପାଇବା ଏ ଜନସମାଗମ ନିଶ୍ଚିତ ରୂପରେ କହିଦେଉଛି ଆଜି ଏ ମାଆଙ୍କ ପ୍ରତି ତାଙ୍କର ଭଲ ପାଇବା, ଶ୍ରଦ୍ଧା, ସ୍ନେହ। ଆଗାମୀ ଦିନ ଜୁନ୍ 1ରେ ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ନିଶ୍ଚିତ ରୂପେ ବିପୁଳ ମାତ୍ରାରେ ସେ ଭୋଟ ପାଇ ଜୟଯୁକ୍ତ ହେବେ, ଏହା ଆମର ଆଶା, ବିଶ୍ୱାସ ଆଉ ଭରସା।
କ'ଣ ବିକାଶର ଲକ୍ଷ୍ୟ ରଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ତାଙ୍କର ବିକାଶର ପୁରୁଷ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବି ଦାସ, ସୌରଭ ବବି ଭାଇ, ସମସ୍ତଙ୍କର ପ୍ରିୟ ବବି ଭାଇ, ନିଶ୍ଚିତ ରୂପରେ ଯାଜପୁର ଯେଉଁ ବିକାଶ ଧାରା ଆଗକୁ ନେଇଛନ୍ତି, ତାହା ପୁଣି ଆମ କୋରେଇ ନିର୍ବାଚନ ମଣ୍ଡଳୀରେ ସେଇଭଳି ବିକାଶକୁ ଆଗେଇ ନେବେ ବୋଲି ତାହା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଆମର ସମସ୍ତଙ୍କର ଆଶା ଓ ବିଶ୍ୱାସ, ଭରସା। ସେ ନିଶ୍ଚିତ ରୂପେ କୋରେଇ ନିର୍ବାଚନ ନୀଳ ନକ୍ସାକୁ ଆହୁରି ଆଗକୁ ନେବେ ଏବଂ ରୂପରେଖ ଚେଞ୍ଜ କରିବେ, ଏହା ଆମ ସମସ୍ତଙ୍କର ଆଶା, ବିଶ୍ୱାସ ଆଉ ଭରସା।
ଜ୍ୟୋତିରଞ୍ଜନ ଦାସ, ତୁଳତୀ ପଞ୍ଚାୟତର ଜଣେ ବିଜେଡ଼ି କର୍ମୀ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଅଛି। ସେ ଗୋଟେ ମାଆକୁ ତା କୋରେଇ ମାଟିକି ଫେରାଇ ଦେଇଛନ୍ତି, ଗୋଟେ ବୋହୂକୁ ତା କୋରେଇ ମାଟି ଫେରାଇ ଦେଇଛନ୍ତି, ଗୋଟେ ମାଆକୁ ତା କୋରେଇ ମାଟି ଫେରାଇ ଦେଇଛନ୍ତି। ଏଠି ଯେତେକ ଲୋକ ଅଛନ୍ତି, ସେ ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କର ଧର୍ମପତ୍ନୀ ହେଇପାରେ ସତ୍ତ୍ୱେ, କିନ୍ତୁ ସମସ୍ତଙ୍କ ପାଇଁ ସେ ଗୋଟେ ମା। ତେଣୁ ମୁଁ ଆଜି ଏଇ ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ, ଆପଣଙ୍କର ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ବିଜୁ ଜନତା ଦଳର ଯାଜପୁର ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥିନୀ ଭାବରେ ଜଣେ ମା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ଜଣେ ମା, ଆମ ସମସ୍ତଙ୍କର ପ୍ରିୟ ସନ୍ଧ୍ୟାରାଣୀ ଦେବୀଙ୍କି ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଏବଂ ଯେପରି ଜଣେ ବ୍ୟକ୍ତି ତା ଛୁଆଟିର ଯତ୍ନ ନିଏ, ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମ ପୂର୍ବରୁ ଏବଂ ମୃତ୍ୟୁ ପରେ ମଧ୍ୟ ସମସ୍ତ ପ୍ରକାର ଯୋଜନା ପରିକଳ୍ପନା କରିଛନ୍ତି। ଏବଂ ଏଥିପାଇଁ ଆପଣମାନଙ୍କୁ, ଏଇ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ମୁଁ ଅନୁରୋଧ କରୁଅଛି ଯେ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁଳତୀ ପଞ୍ଚାୟତ ଆଜି ପର୍ଯ୍ୟନ୍ତ ସବୁବେଳେ ଅଧିକା ଭୋଟରେ ବିଜୟ ଲାଭ କରେଇଛି ଏବଂ ଏବେ ମଧ୍ୟ ସନ୍ଧ୍ୟାରାଣୀ ଦେବୀ ଏବଂ ଆମର ପ୍ରିୟ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ଦେବୀଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବ।
କାରଣ ହେଉଛି, ମୁଁ ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ହେଲି ସରପଞ୍ଚ କାଚରାସାହି ଗ୍ରାମ ପଞ୍ଚାୟତର। ଆଜି ଯେଉଁ ଜନସମୁଦ୍ର ଏ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଧ୍ୟାରାଣୀ ଦାସଙ୍କ ପାଇଁ ଆସିଛନ୍ତି, ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ମନରେ ତାଙ୍କର ସ୍ଥିର କରିସାରିଛନ୍ତି। ସମସ୍ତଙ୍କର ଗୋଟିଏ ନାରା, ବିକାଶ। ବିକାଶ କିଏ କରିବେ ନା ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ, ଯାହାକି ସେ ନିଜେ କହିଛନ୍ତି, କୋରେଇର ବିକାଶ ଯାହା ଧୀରେ ଧୀରେ ଚାଲୁଥିଲା ତା ପ୍ରଗତି ଦିଗରେ ଅଧିକ ଅଗ୍ରସର ହେବ। ଆଉ କୋରେଇର ବିକାଶକୁ ଏତେ ପରିମାଣରେ ସେ ଆଗକୁ ନେବେ, ଯାହା ସାଧାରଣ ଲୋକ ଚିନ୍ତା କରିବେ ଯେ ବିକାଶ କ'ଣ ଥିଲା, କ'ଣ ହେଲା କୋରେଇ। ଆଉ ଆଜି ଏ ଜନସମୁଦ୍ର ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ଭଲ ପାଇବା ନେଇକି ସମସ୍ତ ପଞ୍ଚାୟତର ଅଧିବାସୀମାନେ ଆଜି ଉପସ୍ଥିତ ରହିଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଭଲ ପାଇଛନ୍ତି ବିଜୁ ଜନତା ଦଳକୁ ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ।
କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ଚାରି ଚାରି ଥର ରହିଛି, ଯୁବ ନେତୃତ୍ୱ ନେଉଛି।
ଆଉ ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ଲୋକ ହେଇଥିଲେ, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଇଏ ବିଜୁ ଜନତା ଦଳର ଲୋକ। ଇଏ ସ୍ୱତନ୍ତ୍ର ପଞ୍ଚାୟତ, ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି କୋରେଇ ବ୍ଲକରେ ଏ ପଞ୍ଚାୟତ। ତେଣୁକରି ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ ହେବ।
ଅଥୟ କୁମାର ମହାନ୍ତି, ଅଥୟ କୁମାର ମହାନ୍ତି, ଆମର ଏକ୍ସ ଭାଇସ୍ ଚେୟାରମ୍ୟାନ୍, କୋରେଇ ପଞ୍ଚାୟତ ସମିତି, ତୁଳତୀ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ସମ୍ବର୍ଦ୍ଧନା ସଭା ହେଇଛି, କ'ଣ କହିବେ?
ଏତିକି କହିବି, ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ କାର୍ଯ୍ୟଧାରା, ଲୋକ ମହିଳାମାନଙ୍କ ପ୍ରତି ଯେଉଁ ସମ୍ମାନ, ଯେଉଁ କାର୍ଯ୍ୟ ସେ କରିଛନ୍ତି, ସେଥିରେ ଲୋକମାନେ ଅନୁପ୍ରାଣିତ ହୋଇ ଆଜି ଆମକୁ ଯେଉଁ ତୁଳତୀ ଗ୍ରାମ ତୁଳତୀ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କୋରେଇ ନିର୍ବାଚନ ଯେଉଁ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ଆସିଥିଲେ, ତାଙ୍କୁ ଏତେ ଏତେ ଭାବରେ ଭଲ ପାଇଛନ୍ତି, ତାଙ୍କୁ ଏଠି ସ୍ୱାଗତ ଜଣାଇବା ପାଇଁ ଆସିଥିଲେ।
କେତେ ଆଶା ରଖିଛନ୍ତି ଆପଣଙ୍କ ପଞ୍ଚାୟତରେ ଯେଉଁ ସନ୍ଧ୍ୟାରାଣୀ ଦାସ ଆଗେଇ ରହିବେ ବୋଲି?
ଏଥିରୁ ଆପଣମାନେ ଏଠି କଳନା କରୁଥିବେ, ଆଜି ଯେଉଁ ହାରରେ ମହିଳା, ଛାତ୍ର, ଯୁବକ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଏଇ ଯେଉଁ ପାଖରେ ଗହଣରେ ଠିଆ ହେଇଛନ୍ତି, ଆଙ୍କରି କାର୍ଯ୍ୟକ୍ରମକୁ ହାତକୁ ନେଇ ଆଗାମୀ ଦିନରେ ମିନିମମ୍ ତୁଳତୀ ଗ୍ରାମ ପଞ୍ଚାୟତ 1000ରୁ ଅଧିକ ଭୋଟ ଲିଡ଼୍ ଦେବ।
ଅନେକ ପଞ୍ଚାୟତ ଦେଖିଛୁ, ଆପଣ ପଞ୍ଚାୟତରେ ଏତେ ମାତ୍ରାରେ ଲୋକ କ'ଣ ପାଇଁ?
ଗୋଟିଏ କଥା ହେଉଛି, ୟାର ଯେଉଁ ବିକାଶ ଧାରା ଏଠି ଚାଲିଛି ତୁଳତୀ ଗ୍ରାମ ପଞ୍ଚାୟତରେ, ଆଗାମୀ ଦିନ ଚାଲିବ। ତେଣୁ ଏଠି ପ୍ରାର୍ଥିନୀ ଏଇଥିପାଇଁ ହେଇଛନ୍ତି, ଯେଉଁ ଲୋକ ଭିଡ଼ ଏଇଥିପାଇଁ ଦେଖୁଛନ୍ତି, କୋରେଇରେ 5-6 ଥର ଯିଏ ବିଧାୟକ ଥିଲେ ଅଶୋକ କୁମାର ଦାସ, ତାଙ୍କର ପତ୍ନୀ ଏଠି ଆଜି କ୍ୟାଣ୍ଡିଡେଟ୍ ହେଇଛନ୍ତି। ତାଙ୍କର ପୁଅ ଯିଏ ପ୍ରଣବ ପ୍ରକାଶ ଦାସ, ସାରା ଓଡ଼ିଶା ଯିଏ ଚଳାଉଛନ୍ତି ବା ସଂଗଠକ ସମ୍ପାଦକ ଅଛନ୍ତି, ସେଥିକୁ ଆଖି ଆଗରେ ରଖି ଲୋକମାନଙ୍କ ଆଶା ଭରସା ନେଇ ସେ ଏଠିକି ଆସିଛନ୍ତି। ଆଗାମୀ ଦିନରେ ଏଠି ତୁଳତୀ ଗ୍ରାମ ପଞ୍ଚାୟତ ବହୁତ ଉପରକୁ ଯିବ, କାର୍ଯ୍ୟଧାରା ଆଗେଇବ। ଏଥିପାଇଁ ଲୋକମାନେ ଆଜି ଏତେ ଉପସ୍ଥିତ ଅଛନ୍ତି।
ମୁଁ ତୁଳତୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମୋ ନାଁ ଶମ୍ଭୁନାଥ ଜେନା।
ଦେଖିବା, ଆପଣଙ୍କ ପଞ୍ଚାୟତରେ ବର୍ଷା ସତ୍ତ୍ୱେ ମଧ୍ୟ ଏତେ ଲୋକ, କ'ଣ ରହିଛି ରହସ୍ୟ?
ଏ ପଞ୍ଚାୟତ ହେଲା ଅଶୋକ ଦାସର ସ୍ୱାଭିମାନ ପଞ୍ଚାୟତ। ବହୁତ ପୂର୍ବରୁ ଏ ପଞ୍ଚାୟତ ଅଶୋକ ଦାସଙ୍କୁ, ସ୍ୱର୍ଗତ ଅଶୋକ ଦାସଙ୍କୁ ସମ୍ମାନ ଦେଇ ଆସିଛି ଏବଂ ତା'ର ସ୍ୱାଭିମାନକୁ ଚିହ୍ନିଛି। ଏବଂ ଆଜି ଯେଉଁମାନେ ଉପସ୍ଥିତ ଏଠାରେ ଅଛନ୍ତି, ସମସ୍ତେ ହେଉଛନ୍ତି ଅଶୋକ ଦାସର ସ୍ୱାଭିମାନର ଲୋକ ଏବଂ ସ୍ୱାଭିମାନର ପରିବାରର ସଦସ୍ୟ। ଏବଂ ଅଶୋକ ଦାସଙ୍କର ଏଠି କିଛି ସମ୍ପର୍କୀୟ ଲୋକ ରହୁଛନ୍ତି, ଯେ କି ଭାଇସ୍ ଚେୟାରମ୍ୟାନ୍ ଅଥ ବାବୁ ଆଉ ଅକ୍ଷୟ ମହାନ୍ତି ବାବୁ, ସେମାନେ ତାଙ୍କ ସମ୍ପର୍କୀୟ ଲୋକ ଏ ପଞ୍ଚାୟତ। ସେଇଥିପାଇଁ ଆମେ ଭାବୁ ଯେ ତୁଳତୀ ପଞ୍ଚାୟତ ହେଉଛି ଅଶୋକ ଦାସର ପରିବାର ପଞ୍ଚାୟତ। ଆଉ ମୁଁ ନବୀନ ସ୍ୱର୍ଗତ, ସରି, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଏକ କବିତା ମାଧ୍ୟମରେ ପାଠ କରୁଅଛି। ବିଜୁ ବାବୁ ତୁମ ନାମରେ ବିଜେଡ଼ି ଦଳ ହୋଇଲା ଗଠନ, 24 ବରଷ ବିତିଗଲା ସିନା ଲାଗେ ନବୀନ ନବୀନ। ନବୀନ ହେ ତମେ ନବ ଉତ୍କଳର କର୍ଣ୍ଣଧାର, ଯାହାଙ୍କର ଗୁଣ ବର୍ଣ୍ଣନା କରନ୍ତି ଭାରତର ମୋଦି ସରକାର। ହେ ଯୁଗ ପୁରୁଷ ନବୀନ ନିବାସ, ନୂଆ ଇତିହାସ ଯାର ନାହିଁ ଭେଦଭାବ, ରାଜନୀତି ତବ କୋଟି କୋଟି ନମସ୍କାର।